Good morning, welcome to my channel Chinmayee vlog. ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ଇଏ କୁଆଡ଼େ। ଏବେ ଟାଇମ୍ ହେଇଛି 5ଟା। ତ ହେଉଛି 5ଟାରେ ମୁଁ କୁଆଡ଼େ ଆସିଛି? ବର୍ତ୍ତମାନ ପାଇଁ ମର୍ଣ୍ଣିଂ ୱାକ୍ କରତେ ଆସିଛି। ମୋର ଏଇଟା ପ୍ରତ୍ୟେକ ଦିନ ସକାଳର କାର୍ଯ୍ୟ। ଆଉ ମୁଁ ସକାଳୁ ହେଉଛି ଆସେନି, ମାନେ ଭିଡ଼ିଓ ମୁଁ ସେଇ ଟାଇମ୍ରେ ବନେଇ ପାରେନି, କାହିଁକିନା ମୋବାଇଲ୍ ନେଇକି ଆସେନି। ଆଉ ହେଉଛି ତ ସେଇଥିପାଇଁ ତ ହେଉଛି ଆମେ ଅଙ୍କିତର ଆଉ ମୋର ଦୁଇ ଜଣ ଯାକ ଆସୁ। ସବୁଦିନ ସକାଳୁ ଆମେ ଆସୁ, ତ 2 କିଲୋମିଟର ଟିକେ ଚାଲୁ, ଚାଲିକି ତାପରେ ଆମେ ଯାଉ। ତ ଆଜି ଟିକେ ଡେରି ହେଇଯାଇଛି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ଏଠି ରାସ୍ତା ତିଆରି ହେଇଛି, ତ ସେଥିପାଇଁ ରାସ୍ତା ଦେହରେ ସବୁ କୁଟା ପକାଇ ଦେଇଛନ୍ତି। ସେଇ କାମ ଗୁଡ଼ା ସବୁ ହେଉଛି। ତ ଆମେ ପୁରା ଆମ ରାସ୍ତା, ମେନ୍ ରାସ୍ତା ଉପରେ ଆସିଛୁ। ତ ଲୋକ ମାନେ ରାତି ସାରା ଗାଡ଼ି ଚାଲିଛି। ଏଇଟା ଆମର ମେନ୍ ରାସ୍ତା। ତ ଏଇ ରାସ୍ତା ଆମର ବାରିପଦା ପର୍ଯ୍ୟନ୍ତ ଯାଇଛି ଏଇ ରାସ୍ତାଟା। ତ ଏଇପଟେ ଆମର ବାରିପଦା। ତ ଆମେ ବର୍ତ୍ତମାନ ପାଇଁ ପୁରା ଅଧା ବାଟ ପର୍ଯ୍ୟନ୍ତ ଚାଲିକି ଯିବୁ। ତ ଚାଲନ୍ତୁ, ମୋ ସହିତ ଯିବା। ସକାଳୁ ଉଠି ନିହାତି ଏକ୍ସରସାଇଜ୍ କରିବା ଦରକାର, ଦେହ ପାଇଁ, ମନ ପାଇଁ ଆଉ ସବୁ ପାଇଁ ଭଲ। ତ ସେଥିପାଇଁ ଅଙ୍କିତ କହିଲାଣି ଦେହ ପୁରା ସୁସ୍ଥ ରହିବ। ତ ସେଥିପାଇଁ ସେ ସବୁଦିନ ସକାଳୁ ଉଠିକି ଆମେ ତ ଦୁଇ ଜଣ ଆସୁ। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ ସରୁ ହେଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଯଦି ଏଇଠି ଆଉ କିଛି ଆସିଲା ବେଳେ ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ତ ମୁଁ ଟିକେ ଚାଲିକି ଆଉ ଏକ୍ସରସାଇଜ୍ କଲାବେଳେ କଥା ହେବା କଥା ନୁହେଁ। ତ ଚାଲନ୍ତୁ, ଆମ୍ବ ତୋଳା ବି ହେଇଯାଉଛି। ଟିକେ ବହୁତ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ତ ଆମ୍ବ ସବୁ ପଡ଼ିଛି। ହେଇ ଗୋଟେ ସେ ତଳକୁ ଯାନା, ତଳକୁ ଯାନା, ସେ ତଳକୁ ଯାନା। ହେଇ ଗୋଟେ ହେଇ, ହଁ, ଏଇଟା ବଡ଼ଟା ବି ହେଇ। ତ ବହୁତ ବଢ଼ିଆ ଆମ୍ବ ହେଇଛି। ତ ମାନେ ଆପଣ ଦେଖନ୍ତୁ, ଏତେ ସୁନ୍ଦର ଆମ୍ବ ହେଇଛି। ଆଉ ସକାଳୁ ସକାଳୁ ସବୁ ମାନେ ଆମ୍ବ ଗଛ ଦେଖି ଯାଉଛି ଟିକେ। ତ ଆପଣମାନେ ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ। ତ ଏତେ ବଡ଼ ବଡ଼ ଆମ୍ବ ଆମର ହେଇନାହିଁ ସେପଟରେ, ତ ଟୁଇଁ ଟୁଇଁ ଘର ପାଖରେ ହେଇଛି, କିନ୍ତୁ ଏଇଠି ପୁରା ବଡ଼ ବଡ଼ ଆମ୍ବ ହେଇଛି। ତ ସେଇଥିପାଇଁ ମୁଁ ହେଉଛି ଅଙ୍କିତକୁ କହିଲି ଆମ୍ବ ଆଣିବା ପାଇଁ, କାହିଁକି ଆମ୍ବ ଆଣିଲେ ଏଇଟା ଆମ୍ବୁଲ କରାଯିବ। ତ ସେଥିପାଇଁ ମୁଁ ଆମ୍ବ ଆଣିଛି। ତ ଚାଲନ୍ତୁ, କିନ୍ତୁ ଆମ୍ବ ଖାଇବନି, କିନ୍ତୁ ଆମ୍ବ ତୋଳିକି ଆଣିବ ସିଏ। ତ ସେ କାଲି ବି 4ଟା ତୋଳି ନେଇଥିଲା, ମୁଁ ଆଜି ବି ପଡ଼ିଥିଲା। ଆଜି ମୁଁ କହିଲି ତୋଳିକି, ସେ ମନା କରୁଥିଲା, ମୁଁ ତୋଳିକି କହିଲି ଆଣୁ ବୋଲି। ତ ଚାଲନ୍ତୁ, ଆମ ବାପା ଯାଉଛନ୍ତି ସେପଟେ ସାଇକେଲିଂ କରିକି। ଧଡ଼, କାହିଁକିନା ଆଜି ଆମେ ଟିକେ ଡେରିରେ ପଳେଇ ଆସେ। ତ ଆମର ରିଟର୍ଣ୍ଣ ଆମେ ପଳେଇ ଆସିଲେଣି। ତ ଆଜି ବହୁତ ସକାଳ ହେଇଗଲାଣି, ତ ସେଥିପାଇଁ ତ ଯେଉଁଠି ଦେଖ ଖାଲି ଗଛ। ଆଉ ଏଠି ତ ଗଛ ପ୍ରଚୁର, ଆଉ ଏପଟେ ତ ପୁରା ଜଙ୍ଗଲମୟ। ତ ଏଠି ଖାଲି ଗଛ ଖାଲି।
ଆଉ ସେଇଠି କୁଡ଼ା ଯାଏ।
ହେଇ, କଣ ଡର ଲାଗିବ। ତ ମର୍ଣ୍ଣିଂ ୱାକ୍ କରିକି ତ ଏକ୍ସରସାଇଜ୍ ସରିଗଲା। ତ ବର୍ତ୍ତମାନ ପାଇଁ ଆମ୍ବ ବାପା ଆଣିଛନ୍ତି କେଉଁଠୁ ଆମ୍ବ, ତ ଯାଇଥିଲେ, ସେଟା ଆମ ସହିତ ବି ଯାଇଥିଲେ, ତ ଆମ୍ବ ନେଇକି ଆସିଛନ୍ତି। ତ ଚାଲନ୍ତୁ, ତ ଆମ୍ବ ନସିକି ଭାଙ୍ଗିଦେବା। ଓ ବାବା, ଦେଖ କେମିତି ପିଚକାରି ମାରିଲା ବେ। ଆ ଏଇଠିକା ତାଟିଆଟା ଧରିବୁ, ଦେଖ କେମିତି ପିଚକାରି ମାରିବ। ୱାଓ, कितने सुंदर है! मैं इतनी सुंदर, मैं क्या करूँ? ଏଇଠି ଏଇଠି ଦେଖିବୁ, ତାଟିଆଟା ଧରିବୁ, ତାଟିଆଟା ଧରିବୁ। ୱାଓ, ଆମ୍ବ ନସିକି ପଖାଳ। ଓ ଏଇଟା ତୁ କରିମି। ଏଇଟା ଧ, ଏଇଟା ଧ, ଏଇଟା ଧ।
କେମିତି ଧରିବି?
ମାନେ ତାଟିଆଟା ଧ ଏମିତି। ପିଚକାରି ମାରେନି ତ ପୁରା ପିଚକାରି ଭଳିଆ ମାରିଲା।
କି କରାହବ?
ପଖାଳ ପକେଇବା। ହୁଁ, ବହୁତ ଟେଷ୍ଟ ଲାଗେ ପଖାଳ ପକେଇଲେ। ଛକ ଏଇ ଦେଖ। ୱାଓ, ଏଇଗୁଡ଼ା ଯଦି ଦେହରେ ଲଗେଇବୁ ନା, ଘା ହେଇଯିବ। ଏଇଟା ନା, ଏଇଟା ଶୁଖିଯାଇଛି। କାହିଁକି ଏଇଟା ଶୁଖିଯାଇଛି। ନଜାନ ପନିର ଆଣିବୁ। ତ ବର୍ତ୍ତମାନ ପାଇଁ ଏତିକି ଆମ୍ବ, ତ ତାକୁ ମୁଁ ବର୍ତ୍ତମାନ ପାଇଁ ଆମ୍ବୁଲ ପ୍ରସ୍ତୁତ କରିଦେବି, କାଟିକି ତାକୁ ଖରାରେ ଶୁଖେଇଦେବି। ତ କଷି ଆମ୍ବ ସହିତ ମାନେ ଖାଇଲେ ପଖାଳ ଭଲ ଲାଗେ। ଯାହା ଯେକୌଣସି କଷି ଆମ୍ବୁଲ ଏଇଠି ଖାଇଲେ ଭଲ ଲାଗେ। ତ ମୁଁ ଏତିକି ତାର ଆମ୍ବ କ୍ଷୀରଟା ଯେଉଁ କୁହନ୍ତି, ସେଟାକୁ କାଢ଼ିଲି। ତ ତାକୁ ମୁଁ ପଖାଳ ପକେଇବି।
ତ ବର୍ଷା ପବନ ହେଲେ ଆମ୍ବ ଖସିବ। ତ ଏବେ ବର୍ଷା ପବନ ନାହିଁ, ତ ସେଥିପାଇଁ ବର୍ଷା ଯଦି ହେଉଛି ପବନ ବେଶୀ ନାହିଁ, ତ ହାଲକା ଫୁଲକା ପବନ ଦେଉଛି, ତ ସେଥିପାଇଁ ଆମ୍ବ ଖସିବ। ଆମ୍ବ ଯେତେବେଳେ କେତେ ଖସନ୍ତାନି, ଆଉ ଏଥର ଆମ୍ବ ବି ବେଶୀ ହେଇନି, ଯେଉଁଠି ହେଇଛି ବହୁତ, ଯେଉଁଠି ଗଛରେ ହୁଏ ସେ ଗଛରେ ନାହିଁ। ୱାଓ।
କି ହବ ଏଇଟା?
ଆଗରୁ ଛୁଆବେଳେ ଆମେ ଏଇ ଆମ୍ବ ଛଡ଼ଉ ଛଡ଼ଉ ଅଧା ଚୋବେଇ ଖାଇ ଦେଇଛୁ ଲୁଣ ଲଙ୍କା ଦେଇକି ଆମେ ଖାଇଦିଅନ୍ତୁ, ଦାଦି ଯେଉଁ ଗାଳି ଦିଅନ୍ତି। ତ ମୁଁ ଏଇଟା ଆଣିଥିଲି ତାକୁ ଛଡ଼େଇବା ପାଇଁ, ତ ଜମା ହେଉନାହିଁ ଏଇଟାରେ, ତ ହେଉନି ମାନେ ମୁଁ କରିପାରୁନି ଏଇଟାରେ। ତ ଏଟାରେ କାକୁଡ଼ି ବଢ଼ିଆ ଛଡ଼େଇବ, କିନ୍ତୁ ଆମ୍ବଟା ଦେଖ କାନ୍ଦୁଛି।
କଣ?
ତା ମାଆକୁ ଛାଡ଼ିକି ପଳେଇଗଲା।
ହେ, ତା କାନ୍ଦରେ ପାଣିରେ ପା ଥିଲା।
ଚୁପ୍, ପାଣିରେ ଥିଲେ ତଳେ ରଖିନି। ଦେଖ, ସେ ଗଛରେ ତାଙ୍କ ସମସ୍ତେ ଅଛନ୍ତି, ଅଛନ୍ତି ନା ନାହିଁ? ହଁ, ପୁରା ଫ୍ୟାମିଲି ରହିଥିଲେ ନା, ତାକୁ ସେଇଠୁ ଗୋଟେ ନେଇ ଆସିଲେ କ'ଣ? ଆମ ଘରୁ ଗୋଟେ ଲୋକ ଯିଏ ଚାଲିଯାଏ, ଆମେ କାନ୍ଦନ୍ତି ନା ନାହିଁ?
ମରିଯାଏ।
କୁଆଡ଼େ ପଳେଇନି କି? ମରିଗଲେ ତ ଦୁନିଆ ଛାଡ଼ି ପଳେଇଲା, ଥାଉ। ଟାଇମ୍ ଆସିକି ହେଲାଣି 11:30। ତ ଏବେ ମୁଁ ଚାଲନ୍ତୁ ଯାଇକି ରୁଟି ବନେଇବି, କାହିଁକିନା ଆଜି ଭାତ କେହି ଖାଇବେନି। ତ ଭାଇନାଙ୍କୁ ଯେଉଁ ଜ୍ୱର, ତ ଅଙ୍କିତ ପଖାଳ ଖାଇକି ସ୍କୁଲ ଗଲା, ତ ସେଥିପାଇଁ ଆଉ ଭାତ ଖାଇବା ପାଇଁ କେହି ନାହାନ୍ତି। ତ ମୁଁ ବର୍ତ୍ତମାନ ପାଇଁ ରୁଟି ବନେଇବି। ତ ରୁଟି ଆମେ ସମସ୍ତେ ଖାଇବା। ତ ମୁଁ ତ ପଖାଳ ଖାଇ ଦେଇଛି, ପୁରା ଟାଙ୍କେ ପଖାଳ ଟାଣି ଦେଇଛି। ପଖାଳ ସହିତ ଆଳୁ ଭଜା ହେଇଥିଲା ଆଉ ଆମ୍ବ ନସି ଭଙ୍ଗା ପଖାଳ, ତ ବହୁତ ବଢ଼ିଆ ଲାଗିଲା, ତ ମୁଁ ଖାଇଦେଲି। ତା ସହିତ ମୁଁ ହେଉଛି ଆଚାର ବାସ୍। ତ ବର୍ତ୍ତମାନ ପାଇଁ ଅଟା ଦଳି ଦେଇଛି, ତ ଅଟା ବର୍ତ୍ତମାନ ରୁଟି ମୁଁ କରିବି। ତ ରୁଟି ଆଉ ପଣସ କଠା ତରକାରୀ, ପତୁଆ, ବାସ୍ ଏତିକି ଖାଇବେ। ତ ଆଉ କ୍ଷୀର ଯଦି ହେବ କ୍ଷୀର ଖାଇବେ। ତ ମୁଁ ତ ଏଠି କ୍ଷୀର ଗରମ କରିକି ମୋର ରଖିଦେଇଛି, ତ କାହିଁକିନା ତାକୁ କ୍ଷୀର ବି ଖାଇବେ କି ନାହିଁ ଠିକ୍ ନାହିଁ, କାହିଁକିନା ତାଙ୍କ ଦେହ ଭଲ ଲାଗୁନି, ତ ସେଥିପାଇଁ ଜ୍ୱର, ଜୋରସୋର ଜ୍ୱର, ତ ସେଥିପାଇଁ ଖାଇବେନି। ତ ମୁଁ ରୁଟିଟା କରିଦିଏ। ବସିକି ରୁଟି ଖାଉଛି, ତାର ରୁଟି ଆଉ ମୁଁ ଖାଇନି।
ମୁଁ
ଏଇଟା କିସ ବାବା କୁହାଯାଏ?
ମୁଁ ଖାଇବି ସେଗୁଡ଼ା।
ଆଁ, ଏଇଟା ଇଂଲିଶରେ କ'ଣ କୁହାଯାଏ?
ତରଭୁଜ।
ଆରେ, ଓଡ଼ିଆରେ ତ ଇଂଲିଶରେ
ଉତ୍ତର ଖାଇ କଣ?
ୱାଟର ଜାଣିନ? କହିଲାନି ବଟର ପୁରା। ଇଏ ତ ଫୁଲ ଗଧଟା। ତମେ ପଛରେ ଖାଇବ, ଆଗେ ମତେ ଦିଅ, ମୁଁ ଖାଇଦିଏ। ଦେଖୁନ, ତମେ ଖାଇବ ନୁହେଁ, ତମେ ଖାଇବ ଖାଉନି। ମୋର ତରଭୁଜ ଖିଆ ସରିଲା, ବାପିର ତରଭୁଜ ଖାଇବା। ତାଙ୍କର ମଞ୍ଜି କାଢ଼, ମଞ୍ଜି ଥଣ୍ଡା ବେଶୀ ଖାଅନି। କାଲି ବାପା ଖାଇକା ଅବସ୍ଥା ଥିଲା ନା, ଆଜି ତମେ ଖାଉଛ। ଦେଖ, ହନୁମାନ କେମିତି ଉଠୁ ବସ କରୁଛନ୍ତି ନା? ଯୋଉ ଛୁଆ ଦୁଷ୍ଟ ହବ ଭଗବାନ ତାକୁ ଦଣ୍ଡ ଦେବେ। ଦେଖ, ହନୁମାନ କେମିତି ଦୁଷ୍ଟ ପିଲାଙ୍କୁ ଦେଖୁଛ, ମାନେ ଦୁଷ୍ଟ ହଉଥିଲା, ମାମା ବାପାଙ୍କ କଥା ମାନୁନଥିଲା ନା? ଦେଖ, ତାକୁ ଉଠୁ ବସ କରେଇଲେ, ଭଲ ହେଇଛି। ସେମିତି ପିଲାଙ୍କୁ ଭଗବାନ ଦଣ୍ଡ ଦେବା ଦରକାର। ବାଡ଼େଇଲେ।
ଖାଇପାରିବନି।
ଆଉ ଆଣିବ ତରଭୁଜ ଗୋଟେ ବି ଖାଇବ। କ'ଣ ଖାଉଛି? ତୁମେ କେହି ଖାଉଛ? ମୁଁ ଖାଉଛି, ମୁଁ ରହିପାରୁନି, ଖାଇଦେବି। କୁଟା କଣ ତରଭୁଜ ମପେଟ ଭିତରେ ଏବେ ଖାଇଦେବି, ଖାଇବାକୁ ପଡ଼ିବ।
କାଲି।
ଗୋଟେ ଅଧଘଣ୍ଟା ଭିତରେ ଗୋଟେ ତରଭୁଜ ଖାଇବ, ଅଧଘଣ୍ଟା ଭିତରେ। ମୁଁ 10 ମିନିଟ୍ ଭିତରେ ଗୋଟେ ଖାଇଦେବି। ହଁ।
ମୁଁ ବି ଖାଇଦେବି।
ପିଠି ନ ଦେଇ ହଁ କରିଦେବି, ମୁଁ ଖାଇଦେବ ଡାକ ତରଭୁଜ। ହୁଁ, ଆଉ 10ଟା ଖାଇଲ ନ ଖାଇ ନ ଖା, ରଖିଦିଅ। ବାବା, ମୁଁ ଭାଇ ପଖାଳ ମୁଁ ତରଭୁଜ ଗୋଟେ ଖାଇଲିନି, ମୁଁ ରହି ହାଁ, ମୁଁ ଆଉ କିଛି ଖାଇବିନି, ମୋ ପେଟ ନା ବଢ଼ିଆ।
ଗଦିଆ କେତେ ଦେଖ, କେତେ ପକେଇଲେନି ତମ।
ମୋର ନାହିଁ, ମୋ ସବୁ ଖାଇଦେଇଛି, ମଞ୍ଜି ସବୁ ଖାଇଦେଇଛି, ମୋର ମଞ୍ଜି ସବୁ ସଫା।
ଗଛ କାଢ।
ମା ବି ଗଛ ହେଇଯିବ, ମୁଁ କରିବି।
ଗଛ ପକେଇଲାରୁ।
ମୁଁ କାନ୍ଦିବି।